କାର୍ତ୍ତିକ ପୂର୍ଣ୍ଣିମା ଦିନ ତ ମୁଁ ଏବେ ଜଲ୍ଦି ଉଠିଯାଇଛି ରାତି 4ଟାରୁ। ତେବେ ସବୁ କାମ ସାରିକି ରାତିରେ ରଖିଥିବା ଡଙ୍ଗାକୁ ଧରିକି ମୁଁ ଆସି ପହଞ୍ଚିଯାଇଛି ଏବେ ପୋଖରୀ କୂଳରେ। ତେବେ ଦେଖନ୍ତୁ, ଆମେ ଆସିବା ପୂର୍ବରୁ ସମସ୍ତେ ସେ ଡଙ୍ଗା ଭସେଇ ସାରିଲେଣି। ଆକା ମା ବହି ଗୀତଟା ବୋଲି ଦେଇକି ମୁଁ ଏବେ ଭସେଇ ଦେଲି ମୋ ଡଙ୍ଗା। ତାପରେ ମୁଁ ଏବେ ଚାଲି ଆସିଲି ଗାଁ ମନ୍ଦିର ପାଖକୁ, ମୁଣ୍ଡିଆଟା ମାରିକି ବାହାରିଲି ଘରକୁ। ତେବେ ଦେଖନ୍ତୁ, ଘରକୁ ଗଲାବେଳକୁ ବୋଉ ଏବେ ଯାଉଛି ମନ୍ଦିର। ତା ସହିତ ସକାଳ ବି ଧୀରେ ଧୀରେ ହେଇ ଆସିଲାଣି। ଦୀପାବଳି ଠାରୁ ଲୁଚେଇକି ରଖିଥିବା ବାଣ ଏବେ ଆମର ବାହାରିଲା। ତେବେ ଦେଖନ୍ତୁ, ବାଣ ମୁଁ ଆଗ ଦୁଇ ତିନିଟା ଫୁଟେଇଦେଲି ଆଗୁଆ। ତା ସହିତ ଭିଡ଼ିଓ କରିବା ପାଇଁ ସାଙ୍ଗରେ ଆଣିଥିଲି, ତାକୁ ବି ଦେଇଦେଲି ଫୁଟେଇବା ପାଇଁ ଗୋଟେ। ତେବେ କିଛି ସମୟ ପରେ ମୁଁ ଏବେ ମୋ ସରଞ୍ଜାମ ଧରିକି ବାହାରିଲି ରଙ୍ଗୋଲି କରିବା ପାଇଁ। ତେବେ ଦେଖନ୍ତୁ, ସବୁଦିନ ଭଳି ମୁଁ ଆରମ୍ଭ କଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କରିବା ପାଇଁ। ତେବେ କିଛି ସମୟ ପରେ ପୂଜାଟି ସାରିଦେଲା ପରେ ଦେଖନ୍ତୁ, ଏବେ ମୋ ରଙ୍ଗୋଲି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ତେବେ ତାପରେ ଭୋଗ କରିବା ପାଇଁ ଏବେ ମୁଁ ଯାଉଛି, ଚୂଡ଼ା ଆଉ କ୍ଷୀରି। ତ ଆମ ଏପଟେ ଚୂଡ଼ା କ୍ଷୀରି ଭୋଗ ଲାଗେ। ଆପଣ କୁହନ୍ତୁ, ଆପଣଙ୍କ ସେପଟେ କ'ଣ ଭୋଗ ହୁଏ? କିଛି ସମୟ ପୋଜ ମାରିଦେଲା ପରେ ଏବେ ଭୋଗଟି ଆମର ସରିଯାଇଛି। ଗୁନୁ ଆଉ ବିଲେଇକି ଖାଇବା ପାଇଁ ଦେଇକି ଏବେ ଆମେ ବାହାରିଲୁ ଘରକୁ।